ବାଙ୍କି ନଅରେ ଯୁଦ୍ଧ ବାରତା ପଶିଲା ସତେ କି ବଜ୍ରବାଣ, ଖୋରଧା ରାଜାର ଖର ଅସିଧାରେ ବାଙ୍କି ଭୂପତି ତେଜିଲେ ପ୍ରାଣ। କଳରୋଳ ତୋଳି ଅନ୍ତପୁରିକା କାନ୍ଦି ଉଠିଲେ କାତର ସ୍ୱରେ, ଉତ୍ତଳା ହିଆର ଅଧୀର ଆବେଗେ ଉଚ୍ଛଳାଇ ଦେଲେ ଅଶ୍ରୁ ଜଳେ। ନିଶ୍ଚିତ ଭାବରେ ଏ କବିତା ବୀରରାଣୀ ଶୁକଦେଇ, ଯାହାକୁ ରଚନା କରିଛନ୍ତି ଓଡ଼ିଶାର ବିଶିଷ୍ଟ ଗାଥା କବି, ଛାନ୍ଦସିକ କବି ରାଧାମୋହନ ଗଡ଼ନାୟକ ଏବଂ ତାଙ୍କ ଉତ୍କଳିକା କବିତା ସଂକଳନରେ ଏହା ସ୍ଥାନିତ ହେଇଛି। ଯେଉଁ କୁହାଯାଉଛି ବଡ଼ମ୍ବାର ରାଜଜେମା, ମହାନ ବୀର ନାୟିକା ରାଣୀ ଶୁକଦେଇଙ୍କର ଅପୂର୍ବ ବୀରତ୍ୱର କାହାଣୀ ଏଠାରେ ନିଶ୍ଚିତ ଭାବରେ ପ୍ରଦର୍ଶନ କରାଯାଇଛି। ସେହି ସମୟରେ ବାଙ୍କିର ମହାରାଣୀ କିଭଳି ଭାବରେ ଶୁକଦେଇ ଯୁଦ୍ଧରେ ଖୋର୍ଦ୍ଧାର ରାଜାଙ୍କୁ ପରାସ୍ତ କରିଥିଲେ ଏବଂ ତାଙ୍କୁ ମଧ୍ୟ କ୍ଷମା ଦେଇପାରିଥିଲେ। ଏଥିରେ ନାରୀର ଯେଉଁ କୁହାଯାଉଛି ପ୍ରତିଶୋଧ ପରାୟଣ ମନୋବୃତ୍ତି ଏବଂ କ୍ଷମା ଦେବାର ଯେଉଁ ଅନୁଭୂତି, ଏହା ନିଶ୍ଚିତ ଭାବରେ ଉତ୍କଳୀୟ ଲଳନାଙ୍କ ଠାରୁ ଆଶା କରାଯାଏ। ଏହି ବୀରାରମଣୀ ଯିଏ ବଡ଼ମ୍ବା ରାଜଜେମା, ନିଶ୍ଚିତ ଭାବରେ ତାଙ୍କର ଦୟା କ୍ଷମା ଗୁଣ ଆଜି ଭୁବନ ବିଦିତ ହେଇଛି। ଏହି ସମ୍ପର୍କରେ କୁହାଯାଇଛି କବିତାରେ। ବାଙ୍କି ରାଜ୍ୟରେ କିଭଳି ଭାବରେ ଯୁଦ୍ଧର ବାରତା ପହଞ୍ଚିଲା ରାଣୀ ଅନ୍ତପୁରରେ ଏବଂ ଏ ଖବର ବିଜୁଳି ବେଗରେ ଚାରିଆଡ଼େ ପ୍ରସାରିତ ହେଲା ଯେ ବାଙ୍କିର ନରପତି ଯିଏ ଥିଲେ ସେ ସମୟରେ ଧନଞ୍ଜୟ ଦେବ, ତାହାଙ୍କୁ ହତ୍ୟା କରିଛନ୍ତି ଖୋର୍ଦ୍ଧାର ରାଜା ଗୋପୀନାଥ ଦେବ। ଏ କଳରୋଳ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ ଥିଲା। ସମସ୍ତେ ଅଧୀର ହୋଇ କାନ୍ଦୁଥିଲେ, ଅଥଚ ରାଣୀ ଶୁକଦେଇଙ୍କ ଆଖିରେ ଟୋପାଏ ଲୁହ ନଥିଲା। ଆହୁରି ମଧ୍ୟ କୁହାଯାଇଛି, ମାତ୍ର ତରୁଣୀ ରାଣୀ ଶୁକଦେଇ ଦାରୁଣ ଶୋକର ବାରତା ଶୁଣି ପାଷାଣ ପରାଏ ଦଣ୍ଡକ ଲାଗି ହୋଇଲେ ତବଦ, ହୋଇଲେ ତୁନି। ସେ ତୁନି ହୋଇଯାଇଥିଲେ, ସ୍ତବ୍ଧ ହୋଇଯାଇଥିଲେ, ସ୍ତବ୍ଧ ହୋଇଯାଇଥିଲେ। ମୁକ୍ତି ତ ଆଜି ମିଳିବ ନାହିଁ ରେ କାତର ଆଖିର ଅଶ୍ରୁଧାରେ, ଦଗ୍ଧ ହିଆର ତୃପ୍ତି ମିଳିବ ଅରାତି ଛାତିର ରକ୍ତ ଗାରେ। ତାଙ୍କ ହୃଦୟ ଭିତରୁ ସତେ ଯେମିତିକି କହିଯାଉଥିଲା, କାନ୍ଦିଲେ ମୁକ୍ତି ମିଳିବ ନାହିଁ, କାତର ଆଖିର ଅଶ୍ରୁର ଧାରେ ଧାରେ କେବେ ହେଲେ ମୁକ୍ତି ମିଳିବ ନାହିଁ କି ପ୍ରତିଶୋଧ ନେଇ ହେବ ନାହିଁ। ସେଥିପାଇଁ ଦଗ୍ଧ ହିଆ ଯେଉଁ କୁହାଯାଉଛି, ଦଗ୍ଧ ପ୍ରାଣ ଶୀତଳ ହେବ ଯେତେବେଳେ ଅରାତି ଅର୍ଥାତ୍ ଶତ୍ରୁର ରକ୍ତ, ଆଉ ସେତିକି ବେଳେ ଶାନ୍ତି ମିଳିବ ଯେତେବେଳେ ଶତ୍ରୁର ଛାତିର ରକ୍ତ ଧାରରେ ତାଙ୍କର ତଲୱାର ଭିଜୁଥିବ। ଏହା ସେ କହୁଛନ୍ତି, ଅଥଚ ଜଣେ ବୀରାରମଣୀ। ଆହୁରି ମଧ୍ୟ କିଭଳି ଭାବରେ କୁହାଯାଇଛି, ଯୁବରାଜ ଶିର ଚୁମ୍ବନ କରି କହିଲେ ରେ ବାପ କାନ୍ଦ ନାହିଁ, ସଜ ହୁଅ ବେଗେ ଯୋଦ୍ଧାର ବେଶେ, ସଜ ହୁଅ ବେଗେ ଯୁଦ୍ଧ ପାଇଁ। ଯୁବରାଜାଙ୍କର ଯେଉଁ କୁହାଯାଉଛି କପାଳରେ ଏକ ଚୁମ୍ବନ ରେଖା ଆଙ୍କିଦେଲେ ରାଣୀ ଶୁକଦେଇ, ଯୁଦ୍ଧକୁ ଯିବା ପାଇଁ ପ୍ରସ୍ତୁତ ହେଲେ ସ୍ୱାମୀଙ୍କର ଅବର୍ତ୍ତମାନରେ। ଯେହେତୁ ଧନଞ୍ଜୟ ଦେବଙ୍କୁ ଯୁଦ୍ଧରେ ନିହତ କରିଛନ୍ତି ଗୋପୀନାଥ ଦେବ, ଖୋର୍ଦ୍ଧାର ରାଜା, ଯିଏ ରାଜ୍ୟ ଜୟୀ ରାଜ୍ୟବିଳାସୀ ମନୋବୃତ୍ତି ରଖି ବାଙ୍କିଗଡ଼କୁ ଆକ୍ରମଣ କରିଛନ୍ତି, ଏହା କୁହାଯାଇଛି। ତେଣୁ ଯୁବରାଜଙ୍କୁ ସେ ସମ୍ବୋଧନ କରୁଛନ୍ତି ଯେ ନାବାଳକ ଯୁବରାଜ, ଯାହାଙ୍କ ନାଁ ଦୟାନିଧି, ଏହି ଦୟାନିଧିକୁ ସମ୍ବୋଧନ କରୁଛନ୍ତି ରାଣୀ ଶୁକଦେଇ ଏବଂ କହୁଛନ୍ତି ବେଗେ ସଜ ହୁଅ, ଆମକୁ ଯୁଦ୍ଧକୁ ଯିବାକୁ ପଡ଼ିବ। ଆହୁରି ମଧ୍ୟ କୁହାଯାଇଛି, ଦଣ୍ଡକ ପରେ ବୃଦ୍ଧ ମନ୍ତ୍ରୀ ସାକ୍ଷାତ ଦେଇ ରାଣୀର ପାଶେ ନିବେଦିଲେ ନିଜ ଅନ୍ତର କଥା କାତରତା ଭରା ସଜଳ ଭାଷେ। ଯେ ବୃଦ୍ଧ ମନ୍ତ୍ରୀ ଯେଉଁ କୁହାଯାଉଛି ବାଙ୍କି ରାଜ୍ୟର, ସେ ବିନୀତ ପ୍ରଣାମ କରି ରାଣୀଙ୍କୁ କହୁଛନ୍ତି ଯେ ଅନ୍ତର କଥା ସେ କହୁଛନ୍ତି, ମଣିମା ଆଜି ଏ ଦାରୁଣ ବାରତା ଶୁଣିବା ପାଇଁକି ରହିଛି ପ୍ରାଣ, ବାଙ୍କିର ଆଜି ଗୌରବ ରବି ଚିରଦିନ ପାଇଁ ଅସ୍ତମାନ। ସେ କହୁଛନ୍ତି ବାଙ୍କି ରାଜ୍ୟର ଯେଉଁ ସ୍ୱାଧୀନତା ଆଜି ଅବଲୁପ୍ତ ହୋଇଯାଇଛି ଏବଂ ଚିରଦିନ ପାଇଁ ଅସ୍ତମାନ ହୋଇଯାଇଛି। ଶତ୍ରୁ ଦରପେ ମାଡ଼ି ଆସୁଅଛି ରହି ରହି ଆଜି ଅଳ୍ପ ଦୂରେ, ବାଙ୍କି ମୂଲକ ଗ୍ରାସି ପକାଇବ ଆସି ହୋଇଲାଣି ଗୋପାଳପୁରେ। ବାଙ୍କିର ସନ୍ନିକଟ ଯେଉଁ କୁହାଯାଉଛି ଗୋପାଳପୁରଠାରେ ଶତ୍ରୁ ସୈନ୍ୟ ଆସି ପହଞ୍ଚି ସାରିଲେଣି, ସେ ନିଶ୍ଚିତ ଭାବରେ ବାଙ୍କି ରାଜ୍ୟକୁ ଅଧିକାର କରିବେ। ଏତେବେଳେ ଆଉ ଅନ୍ୟ ଉପାୟ ଅନ୍ୟ ପନ୍ଥା ଦିଶୁତ ନାହିଁ, ଭାବୁଅଛି ମନେ ସନ୍ଧି କରିବା ରାଇଜର ଏକ ଅଂଶ ଦେଇ। ମହାମନ୍ତ୍ରୀଙ୍କର ଏ ପ୍ରସ୍ତାବ ମହାରାଣୀ ଶୁକଦେଇଙ୍କୁ ସେ କହୁଛନ୍ତି, ଆମ ପାଖରେ ଅନ୍ୟ ଉପାୟ କିଛି ନାହିଁ, ନାବାଳକ ରାଜପୁତ୍ର ସେ କ'ଣ ଯୁଦ୍ଧକୁ ଜୟ କରିପାରିବ ଏଇ ଖୋର୍ଦ୍ଧା ରାଜାଙ୍କ ସମ୍ମୁଖରେ? ହେ ମହାରାଣୀ, ଆସନ୍ତୁ ଆମ ରାଜ୍ୟରେ ଏକ ଛୋଟ ଅଂଶ ଦେଇ ଆମେ ଖୋର୍ଦ୍ଧା ରାଜାଙ୍କ ସହିତ ସନ୍ଧି କରିବା। ଏହା ମହାମନ୍ତ୍ରୀ, ବୃଦ୍ଧ ମହାମନ୍ତ୍ରୀଙ୍କର ପ୍ରସ୍ତାବ ଥିଲା। ନାବାଳକ ଏଇ ଯୁବରାଜ ହେଲେ ଭୁଞ୍ଜିବେ ଦିନେ ରହିବ ଯାହା, ଅନ୍ୟ ଉପାୟ ଦିଶୁନାହିଁ ମୋତେ, ଦିଶୁନାହିଁ ମୋତେ ଅନ୍ୟ ରାହା। ହେ ମହାରାଣୀ, ଏଇ ଯେଉଁ କୁହାଯାଉଛି ନାବାଳକ ରାଜପୁତ୍ର, ଆଉ ଅବଶିଷ୍ଟ ଯାହା ରାଜ୍ୟ ରହିବ ସେ ନିଶ୍ଚିତ ଭାବରେ ସାବାଳକ ହେଲେ ଏହାକୁ ରାଜ୍ୟ ଶାସନ କରିବେ, ତାଙ୍କ ଦାୟିତ୍ୱରେ ଯାହା ରହିବ। ଅନ୍ତତଃ ଆମେ କିଛି ରାଜ୍ୟ ଦେଇଦେବା ଯେ ଖୋର୍ଦ୍ଧାର ରାଜାଙ୍କୁ ଏବଂ ଏଇ ଯୁଦ୍ଧରେ ଆମେ ସନ୍ଧି କରିନେବା। ଏହା ହେଉଛି ଦୁଇ ପଦରେ ଆଲୋଚନା କରାଯାଇଛି। ଏବେ ଆସନ୍ତୁ ଏହାର ତୃତୀୟ ପଦକୁ ଆଲୋଚନା କରିବା। ରାଣୀ କ'ଣ କହୁଛନ୍ତି? କିସ କହୁଅଛ ପଚାରିଲେ ରାଣୀ ବୃଦ୍ଧ ମନ୍ତ୍ରୀ କହୁଛ କିସ, ଏ ଯେ ପ୍ରସ୍ତାବ ଆଣୁଅଛ ତୁମେ ଲାଗୁଅଛି ମୋତେ ବିଷମ ବିଷ। ତୁମ ପ୍ରସ୍ତାବ ମୋତେ ବିଷ ଭଳି ଲାଗୁଛି ହେ ମହାମନ୍ତ୍ରୀ, ତମେ ଏଭଳି ପ୍ରସ୍ତାବ ଦେବା ପୂର୍ବରୁ ଅନ୍ତତଃ ଚିନ୍ତା କରିବା ଉଚିତ ଥିଲା। କେଶନେ ଆଜି ମୁଁ ଏଡ଼େ ଲାଞ୍ଛନା ବରଣ କରିବି ଜୀବନ ପୁରେ, ମରଣର ଭয়ে ଶରଣ ପଶିବି ପତିହନ୍ତାର ଚରଣ ତଳେ।
ମୃତ୍ୟୁ ଭୟରେ ପତିହନ୍ତା ଯିଏ ମୋ ସ୍ୱାମୀକୁ ହତ୍ୟା କରିଛି, ଯେଉଁ ନରପତି ଖୋର୍ଦ୍ଧାର, ମୁଁ ତା ପାଦ ତଳେ ଶରଣ ପଶିବି ଏଇ ଜୀବନ ଭୟରେ, ଏଇ ରାଜ୍ୟ ଭୟରେ? ଏହା କହୁଛନ୍ତି ରାଣୀ ଶୁକଦେଇ। ମନ୍ତ୍ରୀ ହେ, ଏଇ ଅନୁରୋଧ ମୋର ଏତେବେଳେ ଆଉ କରନା ଡେରି। ସଜ୍ଜିତ କର ପାଇକ ବାହିନୀ, ଶତ୍ରୁ ସମରେ ଯିବି ମୁଁ କାଲି। ମୁଁ ଆସନ୍ତାକାଲି ନିଶ୍ଚିତ ଭାବରେ ଏଇ ବାଙ୍କି ରାଜ୍ୟର ସୈନ୍ୟମାନଙ୍କୁ ନେଇ ଖୋର୍ଦ୍ଧା ରାଜାଙ୍କୁ ଭେଟିବି, ତାଙ୍କ ସହିତ ଯୁଦ୍ଧ କରିବି। ତୁମେ ଅବିଳମ୍ବେ ରାଜ୍ୟରେ ଘୋଷଣା କରିଦିଅ। ଏହା ସେ ମନ୍ତ୍ରୀଙ୍କୁ କହୁଛନ୍ତି ରାଣୀ ଶୁକଦେଇ। ବୁଝାଇଲେ ପୁଣି ବୃଦ୍ଧ ମନ୍ତ୍ରୀ, କିମ୍ପାଇଁ ମଣିମା ଏ ଅଧୀରତା? ସନ୍ଧି ନ କଲେ ରକ୍ଷା ଯେ ନାହିଁ, ଯୁଦ୍ଧ ନୁହଇ ସହଜ କଥା। ତଥାପି ବୃଦ୍ଧ ମନ୍ତ୍ରୀ ବୁଝାଉଛନ୍ତି ରାଣୀ ଶୁକଦେଇ, କାହିଁକି ଏ ପ୍ରକାର ଅଧୀର ହେଉଛନ୍ତି ମହାରାଣୀ? ଆମେ ସନ୍ଧି ନ କଲେ ଆମ ପାଇଁ ରକ୍ଷା ନାହିଁ। କାରଣ ତୁମେ ନାରୀ, ଅବଳା, ଦୁର୍ବଳା, ତୁମ ପକ୍ଷେ ଯୁଦ୍ଧ କରିବା ଆଦୌ ସମ୍ଭବ ନୁହେଁ। ଶ୍ରୀମୁଖ ଆଦେଶ ହେଲେ ମୁଁ ଅଚିରେ ଯତ୍ନ କରିବି ପରାଣ ଭରି। ବୃଦ୍ଧର ଏଇ ଶେଷ ମିନତିଟି ଘେନା ହେଉ ବାରେ କରୁଣା କରି। ଯଦି ମୋତେ ଆଜ୍ଞା ଦେବ, ମୁଁ ଜଣେ ବୃଦ୍ଧ ଯେ ମୁଁ ସନ୍ଧି କରିବା ପାଇଁ ପ୍ରସ୍ତାବ ଦେବି, ଯଦି ତୁମେ ମୋତେ ଆଦେଶ ଦେବ। କିନ୍ତୁ ରାଣୀ ଅନ୍ତରେ ଯାର ଅଗ୍ନିର ଶିଖା ଦପ୍ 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 ଉଠଇ ଜଳି, ଧମନୀର ଲହୁ ଫୁଟି ଉଠୁଅଛି ସତେକି ଉଷ୍ମ ଝରଣା ଭଳି। କିନ୍ତୁ ରାଣୀଙ୍କ ହୃଦୟ ଯେଉଁ କୁହାଯାଉଛି, ତାଙ୍କ ଚକ୍ଷୁରୁ ଅଗ୍ନି ନିର୍ଗତ ହେଉଛି, ଦପ୍ ଦପ୍ ଜଳି ଉଠୁଛି ଏବଂ ତାଙ୍କ ଧମନୀରେ, ତାଙ୍କ ଛାତିର ଉଷ୍ମ ରକ୍ତ କିଭଳି ଭାବରେ ଝରଣା ଭଳି ବହିଯାଉଛି, ନାଲିଆ ଉଷୁମ ରକ୍ତଧାର, ଏଇଭଳି ଭାବରେ କୁହାଯାଇପାରିବ। ଶୁଣୁ ଶୁଣୁ ସେଇ କାପୁରୁଷ ବାଣୀ ଝଲକି ଉଠିଲା ଦୀପ୍ତ ଭାଲ, କରୁଣ ନୟନ ପ୍ରାନ୍ତ ହୋଇଲା ବହ୍ନିର ତେଜେ ରକ୍ତ ଲାଲ। ଏଇ କଥା ଶୁଣି ରାଣୀ ଅତ୍ୟନ୍ତ କ୍ଷୁବ୍ଧ ହେଲେ ଏବଂ ତାଙ୍କ କପାଳ କୁଞ୍ଚିତ ହୋଇଗଲା, ତାଙ୍କ କରୁଣ ନୟନ ଆହୁରି ମଧ୍ୟ ସତେଜ ହେଇଗଲା, ତାଙ୍କ ରକ୍ତ ଆହୁରି ମଧ୍ୟ ଉଷୁମ ହେଇଗଲା। ମୁଞ୍ଚ ଏ ଭାବ, ମୁଞ୍ଚ ଏ ଭାବ ବୃଦ୍ଧ ମନ୍ତ୍ରୀ ଏଭରୁ ଭାଷଣ କାତର ବାଣୀ, ତୁମେ କି ଜାଣିବ ଅନ୍ତର ମୋର କି ଆଘାତେ ଏବେ ହେଉଛି ହାଣି। ତମେ କ'ଣ ବୁଝିପାରିବ ମହାମନ୍ତ୍ରୀ, ମୋ ହୃଦୟ ହାଣି ହେଇଯାଉଛି। ମହାରାଜାଙ୍କ ମୃତ୍ୟୁରେ ଶୋକରେ ମୁଁ ନିଶ୍ଚିତ ଭାବରେ ଦଗ୍ଧୀଭୂତ ହେଉଛି, ଅଥଚ ମୋତେ ଯୁଦ୍ଧକୁ ଯିବା ପାଇଁ ତୁମେ ବାରଣ କରି ସନ୍ଧିର ପ୍ରସ୍ତାବ ଦେଉଛ। ଅଦ୍ଭୁତ। ରାଇଜ ଯାକର କେହି ନ ଶୁଣିଲେ, କେହି ନ ଲଢ଼ିଲେ ମୋହରି ପାଇଁ, ସାଥେ ଘେନି ମୋର ଏ ଦୟାନିଧିକି ଯୁଦ୍ଧ ସାଗରେ ଝାସିବି ଯାଇ। ଯଦି ମୋ ସହିତ ବାଙ୍କିର କୌଣସି ସୈନ୍ୟ ସାମନ୍ତ ଯୋଗ ନ ଦିଅନ୍ତି ହେ ମହାମନ୍ତ୍ରୀ, ତେବେ ମୋ ଶିଶୁପୁତ୍ର ଦୟାନିଧିକୁ ସଙ୍ଗରେ ନେଇ ମୁଁ ନିଶ୍ଚିତ ଭାବରେ ଖୋର୍ଦ୍ଧା ରାଜାଙ୍କ ସହିତ ଯୁଦ୍ଧରେ ଅବତୀର୍ଣ୍ଣ ହେବି। ଏହା କହୁଛନ୍ତି ମହାରାଣୀ ଶୁକଦେଇ ମହାମନ୍ତ୍ରୀଙ୍କୁ। ରାଜଲକ୍ଷ୍ମୀର ଅପମାନ ବେଳେ ଆଜି ମୁହିଁ ବୀର କ୍ଷତ୍ରବାଳା, ଶଙ୍କିତ ବୁକେ ଧର୍ମ ବିସରି ସହିପାରିବି କି ଜୀବନ ଜାଳା। ସେ କହୁଛନ୍ତି, ସୁନ୍ଦର ଶବ୍ଦରେ ଏହାକୁ ସଜ୍ଜିତ କରିଛନ୍ତି ଗାଥା କବି କଲଣ୍ଡାପାଳର କବି ରାଧାମୋହନ ଗଡ଼ନାୟକ। ଆହୁରି ମଧ୍ୟ କୁହାଯାଇଛି, ରାଜଲକ୍ଷ୍ମୀର ଅପମାନ ବେଳେ ଆଜି ମୁହିଁ ବୀର କ୍ଷତ୍ରିବାଳା। ରାଜଲକ୍ଷ୍ମୀର ଅପମାନ ହେଇଛି, ବାଙ୍କିର ଅପମାନ ହେଇଛି, ବାଙ୍କି ରାଜ୍ୟର ଅପମାନ ହେଇଛି। ଶଙ୍କିତ ବୁକରେ ମୁଁ ଏ ଧର୍ମକୁ ପାଶୋରି ଦେଇ କେମିତି ଜଣେ କ୍ଷତ୍ରିୟ ରମଣୀ ଭାବରେ ଯୁଦ୍ଧରେ ସନ୍ଧି କରି ନିଜେ ଯେଉଁ କୁହାଯାଉଛି ଆତ୍ମନିର୍ବାସନ ଦେବି ହେ ମହାମନ୍ତ୍ରୀ, ଏହା କହୁଛନ୍ତି। ଆସନ୍ତୁ ଏହାର ପଞ୍ଚମ ପଦକୁ ଆଲୋଚନା କରିବା। ଅମିତ ପ୍ରତାପେ ଜଳି ଜଳି ରାଣୀ ସୂର୍ଯ୍ୟକାନ୍ତ ମଣିକା ସମ, ବହ୍ନି ଉଗାରି ପ୍ରଜ୍ୱାଳି ଦେଲେ ବୃଦ୍ଧର ଧୀର ଶୀତଳ ମନ। ବୃଦ୍ଧ ମହାମନ୍ତ୍ରୀଙ୍କର ଶୀତଳ ମନକୁ ସେ ଆହୁରି ମଧ୍ୟ ତାକୁ ଉଚ୍ଚାଟ କରିଦେଲେ। ମନ୍ତ୍ରୀ ମଧ୍ୟ ରାଣୀଙ୍କ ସହିତ ଏକ। ଏଇଭଳି ଭାବରେ ମହାରାଣୀଙ୍କ ପ୍ରସ୍ତାବରେ ମଧ୍ୟ ସମ୍ମତି ହେଉଛନ୍ତି ବୃଦ୍ଧ ମହାମନ୍ତ୍ରୀ। ରାଜା ଚାଲିଗଲେ ଯୁଦ୍ଧ କରିବା ସହଜ ନୁହେଁ ବିଷମ ବେଳେ, ତଥାପି ଯାଉଛି ବୃଦ୍ଧ ମନ୍ତ୍ରୀ ବିନୟ ପ୍ରଣାମୀ ବିଦାୟ ନେଲେ। ତେଣୁ ରାଜା ଚାଲିଗଲେ, ଯୁଦ୍ଧ କରିବା ସହଜ ନୁହେଁ ଏ ବିଷମ ବିପାକ ବେଳ ଯେଉଁ କହୁଛନ୍ତି ମହାମନ୍ତ୍ରୀ, ତଥାପି ଯାଉଛି ମହାରାଣୀ, ଆପଣଙ୍କ ଆଦେଶକୁ ନେଇ ମୁଁ ସମସ୍ତ ସୈନ୍ୟମାନଙ୍କୁ ସଜ୍ଜିତ କରିବି। ଏହା କହି ସେ ବିନୟରେ ପ୍ରଣାମ କରି ବିଦାୟ ନେଉଛନ୍ତି। ଗ୍ରାମେ ଗ୍ରାମେ ତହୁଁ ସମ୍ବାଦ ଗଲା, ଗୃହେ ଗୃହେ ଗଲା ଦାରୁଣ ବାଣୀ, ରାଜା ସିନା ଗଲେ ରାଇଜର ଲାଗି ଯୁଦ୍ଧ କରିବେ ରାଇଜ ରାଣୀ। ରାଜା ସିନା ଚାଲିଗଲେ, ସମସ୍ତ ଗ୍ରାମରେ ଏ ଖବର ବିଜୁଳି ବେଗରେ ପ୍ରଚାରିତ ହେଇଗଲା। ଯଦି ରାଜା ନାହାନ୍ତି, ରାଜା ମୃତ୍ୟୁବରଣ କରିଛନ୍ତି, କିନ୍ତୁ ତାଙ୍କ ଅନୁପସ୍ଥିତିରେ ନିଜେ ମହାରାଣୀ ଯୁଦ୍ଧକୁ ଯିବେ, ସମଗ୍ର ରାଜ୍ୟରେ ଏ ଘୋଷଣା ଦିଆଗଲା। ବିକଟ କୁହାଟେ ପାଇକ ବାହିନୀ ସଜାଗି ଉଠିଲେ ଉଚ୍ଚକିତେ, ଧନୁ ବାଣ ଧରି ତରୁଆଲ ଧରି ବାହାରି ପଡ଼ିଲେ ଦୀପ୍ତ ଚିତେ। ସମସ୍ତ ସୈନ୍ୟ ସାମନ୍ତ, ଏଭଳିକି ରାଜ୍ୟର ପ୍ରଜାପାଟକ ମଧ୍ୟ ଯୁଦ୍ଧକୁ ଯିବା ପାଇଁ ଅତ୍ୟନ୍ତ ଉତ୍ସାହିତ ହୋଇ ପଡ଼ିଥିଲେ। ବର୍ଷା ଋତୁର ନିର୍ଝର ସମ ଚାଲିଲେ ବହୁତ ବାଙ୍କି ମୁଖେ, ରାତିକ ଭିତରେ ବହୁତ ସୈନ୍ୟ ଠୁଳ ହୋଇଗଲେ ବାଙ୍କି ବୁକେ। ବାଙ୍କି ବୁକରେ ଯେଉଁ କୁହାଯାଉଛି, ବାଙ୍କି ବୁକେ, ଏଇ ବାଙ୍କି ରାଜ୍ୟ ସୀମାନ୍ତରେ ଯେଉଁ କୁହାଯାଉଛି ହଜାର ହଜାର ସୈନ୍ୟମାନେ ଠୁଳ ହୋଇଗଲେ। ରାଣୀଙ୍କର ଉତ୍ସାହରେ ଯୁଦ୍ଧ କରିବେ ସେମାନେ, ଖୋର୍ଦ୍ଧା ରାଜାଙ୍କର ବିପକ୍ଷରେ ଯୁଦ୍ଧ କରିବେ, ଯିଏ ଗୋପୀନାଥ ଦେବ, ଯିଏ ବାଙ୍କିଗଡ଼ର ରାଜାଙ୍କୁ ନିଶ୍ଚିତ ଭାବରେ ହତ୍ୟା କରିଛନ୍ତି ଏବଂ ବିଧବା କରିଛନ୍ତି ବଡ଼ମ୍ବା ରାଜଜେମାଙ୍କୁ। ଏବଂ ଏହାର ଷଷ୍ଠ ପଦରେ ଆସନ୍ତୁ ଆଲୋଚନା କରିବା। ପୂର୍ବ ଗଗନେ ମୁକ୍ତ ନହୁଣୁ ଅରୁଣ ଉଷାର ପୁର ଦୁଆର, ଫିଟିଲା ସହସା ଦୁର୍ଗ ତୋରଣ ରାଣୀର ବାହିନୀ ହେଲେ ବାହାର। ଦୁର୍ଗ ଫିଟେଇଲେ ସମସ୍ତ ସୈନ୍ୟ ସାମନ୍ତ ଏବଂ ରାଣୀ ଯୁଦ୍ଧର ଯେଉଁ କୁହାଯାଉଛି ପୂର୍ବ ଭାଗରେ ଉପସ୍ଥିତ ହୋଇ ସମସ୍ତଙ୍କୁ ଉତ୍ସାହ ପ୍ରଦାନ କଲେ। ଏମାନେ ଯୁଦ୍ଧ କରିବେ, ସୂର୍ଯ୍ୟ ଆକାଶକୁ ଆସୁଣୁ ନ ଆସୁଣୁ ଏମାନେ ମଧ୍ୟ ଯୁଦ୍ଧ ପାଇଁ ତୟାର ହେଇଗଲେ। ବାଙ୍କିର ସୈନ୍ୟ, ସମସ୍ତ ସୈନ୍ୟ ପାଠକ ଏବଂ ନିଜେ ମହାରାଣୀ ଶୁକଦେଇ। ଜୟଚର୍ଚ୍ଚିକା ଧ୍ୱନିରେ ଆକାଶ ଗଗନ ପବନ ମଧ୍ୟ ମୁଖରିତ ହୋଇ। ଜୟଚର୍ଚ୍ଚିକା ନାଦେ କମ୍ପାଇ ଧୂଳିର ବଉଦ ନଭେ ଉଠାଇ, ଦୂରପଥ ବାହି ଦିନ ପହରକେ ଶତ୍ରୁ ସୈନ୍ୟ ଭେଟିଲେ ଯାଇ। ଜୟଚର୍ଚ୍ଚିକା ଧ୍ୱନିରେ ସମଗ୍ର ଭୂମଣ୍ଡଳକୁ ଯେଉଁ କୁହାଯାଉଛି ସେମାନେ ନିଶ୍ଚିତ ଭାବରେ ପ୍ରତିଧ୍ୱନିତ କଲେ ଏବଂ ଆକାଶକୁ ଏଇ ସୈନ୍ୟ ସାମନ୍ତମାନଙ୍କର ଧୂଳି କିଭଳି ଭାବରେ ଆଚ୍ଛାଦିତ କଲା। ଏମାନେ ଦିନେ ପହଞ୍ଚିଲେ ସେଇ ଶତ୍ରୁ ସୈନ୍ୟଙ୍କ ନିକଟରେ, ଯେଉଁ ଖୋର୍ଦ୍ଧା ମହାରାଜାଙ୍କର ସୈନ୍ୟ ଯେଉଁଠାରେ ଉପସ୍ଥିତ ଥିଲେ ଯୁଦ୍ଧ କରିବା ପାଇଁ। ସୈନିକ ବେଶ ବିଲୋକି ରାଣୀର କଠୋର ହସିଲେ ଖୋର୍ଦ୍ଧା ଦଳ, ଲାଗିଲା ଯୁଦ୍ଧ ତୁମୁଳ କ୍ଷୁବ୍ଧ ଜୀବନ ଢାଳିଲେ ବାଙ୍କି ବଳ। ନିଶ୍ଚିତ ଭାବରେ ଖୋର୍ଦ୍ଧାର ସୈନ୍ୟ ସାମନ୍ତ ଏବଂ ଖୋର୍ଦ୍ଧାର ଯେଉଁ କୁହାଯାଉଛି ରାଜ ପାରିଷଦ ବର୍ଗ ଏହା ଦେଖି ହସି ଉଠିଲେ ଯେ କିଭଳି ଭାବରେ ଜଣେ ରମଣୀ ଯୋଦ୍ଧାବେଶରେ ଯୁଦ୍ଧ କରିବାକୁ ଆସିଛନ୍ତି ଖୋର୍ଦ୍ଧା ରାଜାଙ୍କ ସହିତ ବାଙ୍କିର ରାଣୀ। ପ୍ରତିଶୋଧ ପାଇଁ ଖୋଜି ହେଲେ ରାଣୀ କାହିଁ ଆତତାୟୀ କାହିଁରେ କାହିଁ, ଏରାଜ ଧଣ୍ଡା ଏପାଟ ଖଣ୍ଡା ଧନ୍ୟ ତେବେରେ ହୋଇବ ଯାଇ। ସେ ଖୋଜି ବୁଲିଲେ ରାଣୀ ଶୁକଦେଇ ଖୋର୍ଦ୍ଧାର ରାଜା ଗୋପୀନାଥ ଦେବଙ୍କୁ, କେଉଁଠାରେ ସେ ଆତତାୟୀ, ଯିଏ ଯେଉଁ ମୋର ପତିହନ୍ତା, ଯିଏ ବାଙ୍କିଗଡ଼କୁ ନିଶ୍ଚିତ ଭାବରେ ନରପତି ଶୂନ୍ୟ କରିଛି, ସେ କେଉଁଠି? ଏ ଧଣ୍ଡା ଆଉ ଏ ଖଣ୍ଡା ନିଶ୍ଚିତ ଭାବରେ ତାଙ୍କ ବୁକୁ ପାଇଁ ଅପେକ୍ଷା କରିଛି, ତେବେ ଯାଇ ଧନ୍ୟ ହେବ ଏ ଖଣ୍ଡା, ଏହା ସେ ସହସା ମିଳିଲେ ବଡ଼ମ୍ବା ସେନା, ବାଙ୍କିର ହେଲା ଦର୍ପୋଦୟ, ଯେ ଆଶା ଭରସା କରିଥିଲେ ଆଗେ ବାଙ୍କି ଭୂପତି ଧନଞ୍ଜୟ। ନିଶ୍ଚିତ ଭାବରେ ଏହା ସହିତ ବାଙ୍କିର ଯେଉଁ କୁହାଯାଉଛି ସୈନ୍ୟମାନଙ୍କ ସହିତ ବଡ଼ମ୍ବାର ସେନାମାନେ ମଧ୍ୟ ଯୋଗ ଦେଲେ ଏବଂ ବାଙ୍କିର ଦର୍ପ ଆହୁରି ଉଦୟ ହେଲା। ଏବଂ ଯିଏ ଆଶା ଭରସା କରିଥିଲେ ବାଙ୍କିଗଡ଼ର ଯିଏ ରାଜା ଧନଞ୍ଜୟ, ସେ ମଧ୍ୟ ଏ ଆଶା କରିଥିଲେ ସେତେବେଳେ ତାଙ୍କ ଜୀବିତ ଅବସ୍ଥାରେ। ବାଙ୍କି ପାଇକ ଗରଜି ଉଠିଲେ ଆହୁରି ଆହୁରି ଭୀଷଣ ତେଜେ, ଖୋରଧାର ବହୁ ପାଇକ ସୈନ୍ୟ ଶୁଆଇଲେ ମହାନିଦ୍ରା ସେଜେ। ନିଶ୍ଚିତ ଭାବରେ ଅମିତ ପରାକ୍ରମ ବଳରେ ବାଙ୍କି ଏବଂ ବଡ଼ମ୍ବାର ଯେଉଁ କୁହାଯାଉଛି ସୈନ୍ୟମାନେ ଖୋର୍ଦ୍ଧାର ଅନେକ ସୈନ୍ୟମାନଙ୍କୁ ମାରି ତାଙ୍କୁ ନିଶ୍ଚିତ ଭାବରେ ପଦାନତ କଲେ ଏବଂ ମହାନିଦ୍ରା ସେ ଯେଉଁ କୁହାଯାଉଛି ତାଙ୍କୁ ନିଶ୍ଚିତ ଭାବରେ ମୃତ୍ୟୁପୁରକୁ ପଠାଇଦେଲେ। ଖୋର୍ଦ୍ଧା ନୃପତି ଦୁର୍ଗତି ଦେଖି ଗରଜି ଉଠିଲେ ଦର୍ପ ଭରି, ତାତି ଉଠ ଏବେ ଖୋର୍ଦ୍ଧା ପାଇକ ହଟକେଶ୍ୱର ଝରଣା ଭଳି। ହଟକେଶ୍ୱରଙ୍କ ଝରଣା ଭଳି ହେ ଖୋର୍ଦ୍ଧାର ସୈନ୍ୟ ସାମନ୍ତ, ତୁମେ ଜାଗି ଉଠ, କାରଣ ଆମର ଅନେକ ସୈନ୍ୟ ସାମନ୍ତକୁ ମାରି ସାରିଲେଣି ବାଙ୍କିର ସୈନ୍ୟମାନେ, ଆମକୁ ଜାଗିବାକୁ ହେବ, ଆମକୁ ଏ ଯୁଦ୍ଧ ଜୟ କରିବାକୁ ହେବ, କହୁଛନ୍ତି ଖୋର୍ଦ୍ଧାର ରାଜା। ନଇଁ ପଡ଼ିଥିଲେ ଖୋର୍ଦ୍ଧା ସୈନ୍ୟ ଜାଗି ନ ପାରିଲେ ଆଉ ତ କାହିଁ, ପୂର୍ବ ସାହସେ ପୂର୍ବ ରଭସେ ଶତ୍ରୁ ସହିତ ଲଢ଼ିବା ପାଇଁ। ପୂର୍ବ ରଭସେ ପୂର୍ବ ସାହସେ ଶତ୍ରୁମାନଙ୍କ ସହିତ ଲଢ଼ିବା ପାଇଁ ଏଇ ଖୋର୍ଦ୍ଧାର ଯେଉଁ କୁହାଯାଉଛି ବୀର ପାଇକମାନେ ଏମାନେ ଅସମର୍ଥ ହେଲେ, ଏହା କୁହାଯାଇଛି। ହତ ହେଲେ ଶେଷେ ବାଙ୍କିର ହାତେ ବୀର ସେନାପତି ଧନୁର୍ଦ୍ଧର, ବାଙ୍କିର ହାତେ ବନ୍ଦୀ ହୋଇଲେ ଖୋର୍ଦ୍ଧା ଭୂମିର ଅଧୀଶ୍ୱର। ଯିଏ ଖୋର୍ଦ୍ଧା ଭୂମିର ଅଧୀଶ୍ୱର, ଯିଏ ରାଜା, ଖୋର୍ଦ୍ଧାର ରାଜା, ସେ ଯୁଦ୍ଧରେ ବନ୍ଦୀ ହେଲେ ଏବଂ ଖୋର୍ଦ୍ଧାର ଯିଏ ସେନାପତି ସେ ଯୁଦ୍ଧରେ ନିହତ ହେଲେ, ଏହା କୁହାଯାଇଛି। ଉଚ୍ଚ ଆରବେ ମନ୍ଦ୍ରି ଉଠିଲା ବାଙ୍କି ବଳର ବିଜୟ ଭେରି, ଅରିପକ୍ଷର ବକ୍ଷ ଉପରେ ବାଙ୍କି ପତାକା ଉଠିଲା ଖେଳି। ଶବ୍ଦ ଚୟନରେ ନିଶ୍ଚିତ ଭାବରେ ଧୁରନ୍ଧର, ଯିଏ କୁହାଯାଉଛି କଲଣ୍ଡାପାଳର ମହାକବି ଏଇ ରାଧାମୋହନ ଗଡ଼ନାୟକ, ଯାହାଙ୍କୁ ଓଡ଼ିଶାରେ କୁହାଯାଉଛି ଛାନ୍ଦସିକ କବି ଏବଂ ଗାଥା କବି। ବିଭିନ୍ନ ପୌରାଣିକ ଏବଂ କିମ୍ବଦନ୍ତୀ କାହାଣୀକୁ ଅବଲମ୍ବନ କରି ଯେଉଁ ସୁନ୍ଦର ଗାଥା କବିତା ରଚନା କରନ୍ତି, ଆଉ ସେଇଥିପାଇଁ ସେ ଅଦ୍ୱିତୀୟ ଓଡ଼ିଶାର ଗାଥା କବି। ସେ କହିଛନ୍ତି, ଉଚ୍ଚ ଆରବେ ମନ୍ଦ୍ରି ଉଠିଲା ବାଙ୍କି ବଳର ବିଜୟ ଭେରି, ବିଜୟନାଦରେ ଯେଉଁ ତୁରୀରେ କମ୍ପି ଉଠିଲା ବାଙ୍କିର ଗଗନ ପବନ ଏବଂ ଶତ୍ରୁପକ୍ଷର ଯେଉଁ କୁହାଯାଉଛି ବକ୍ଷ ଉପରେ ବାଙ୍କିର ପତାକା ସେମାନେ ନିଶ୍ଚିତ ଭାବରେ ଲଗେଇଦେଲେ। ଯେଉଁଠି ବାଙ୍କିର ସୀମା ତାକୁ ଲାଗି ଖୋର୍ଦ୍ଧା ଗଡ଼ ଭିତରେ ମଧ୍ୟ ଯେଉଁ କୁହାଯାଉଛି ଖୋର୍ଦ୍ଧା ରାଜାଙ୍କ ସମୀପରେ ସେମାନେ ବାଙ୍କିର ବିଜୟ ପତାକାକୁ ନିଶ୍ଚିତ ଭାବରେ ଉଡ଼େଇଲେ ଏବଂ ତାହା ସେମାନଙ୍କର ଦର୍ପ ଏବଂ ଦର୍ପିତର ପ୍ରମାଣ ଦିଏ, ଏହା କୁହାଯାଇଛି। ଉଚ୍ଚ ଆରବେ ମନ୍ଦ୍ରି ଉଠିଲା ବାଙ୍କି ବଳର ବିଜୟ ଭେରି, ଅରିପକ୍ଷର ବକ୍ଷ ଉପରେ ବାଙ୍କି ପତାକା ଉଠିଲା ଖେଳି। ଏଠି କୁହାଯାଉଛି ଅରିପକ୍ଷର ବକ୍ଷ ଉପରେ, ଶତ୍ରୁର ଛାତି ଉପରେ, ଖୋର୍ଦ୍ଧା ରାଜାଙ୍କର ଯେଉଁ କୁହାଯାଉଛି ପାଇକ ଏଇ ସେନାନୀଙ୍କ ଛାତି ଉପରେ ସେମାନେ ବାଙ୍କିର ବିଜୟ ପତାକାକୁ ତାହା ନିଶ୍ଚିତ ଭାବରେ ଫର ଫର କରି ଉଡ଼ାଇଲେ ଏବଂ ସମଗ୍ର ବାଙ୍କି ଅଞ୍ଚଳ ଆହୁରି ମଧ୍ୟ ବିଜୟ ଉଲ୍ଲାସରେ ମାତି ଉଠିଲା। ଏବଂ ଏହାର ଅଷ୍ଟମ ପଦରେ ଅତି ମାର୍ମିକ ଭାବରେ ସେ ପ୍ରକାଶ କରିଛନ୍ତି ରାଧାମୋହନ ଗଡ଼ନାୟକ। ବୀରରାଣୀ ଶୁକଦେଇ କବିତାରେ କୁହାଯାଇଛି, ଦଣ୍ଡକ ପାଇଁ ଉଲ୍ଲାସ ଶିରୀ ଜାଗିଲା ରାଣୀର ସଜଳ ମନେ, ସନ୍ଧ୍ୟାର ଶିରୀ ରଞ୍ଜି ଉଠଇ ଆକାଶେ ଯଶନେ ସଜଳ ଘନେ। ଏଇଠି କୁହାଯାଉଛି ସଞ୍ଜୁଆ ଆକାଶର, ମେଘୁଆ ଆକାଶର ବିଜୁଳି ମାରୁଥିବାର ଯେଉଁ ସୁନ୍ଦର ଦୃଶ୍ୟ, ଆହୁରି ମଧ୍ୟ ଦଣ୍ଡକ ପାଇଁ ରାଣୀ ମହା ଆନନ୍ଦରେ ଉଲ୍ଲସିତ ହୋଇ ଉଠିଥିଲେ। ଅପମାନ ମୋତେ ଦିଅ ନାହିଁ ଆଉ, ଖୋରଧା ନୃପତି କହିଲେ ବାଣୀ, ଉଛୁର କରୁଛ କାହିଁ ପାଇଁ ଆଉ ପତିହନ୍ତାରେ ପକାଅ ହାଣି। ଯିଏ ଖୋର୍ଦ୍ଧାର ନୃପତି, ସେ ନିଜର ଦୋଷକୁ ସ୍ୱୀକାର କରୁଛନ୍ତି। ଆଉ ମୋତେ ବେଶୀ ସମୟ ବଞ୍ଚି ରଖି ଲଜ୍ଜା ଦିଅନ୍ତୁ ନାହିଁ। ହେ ବାଙ୍କିର ମହାରାଣୀ ଶୁକଦେଇ, ମୋତେ ହତ୍ୟା କରି ଆପଣଙ୍କର ପତିହନ୍ତାର ପ୍ରତିଶୋଧ ନିଅନ୍ତୁ। ଏହା ସେ ବିନମ୍ର ନିବେଦନ କରି କହୁଛନ୍ତି ରାଣୀ ଶୁକଦେଇଙ୍କୁ। ଶତ୍ରୁର ବୀର ନିବେଦନ ଶୁଣି ଦର୍ପେ ନାଚିଲା ସୈନ ବୁକୁ, ଅନାଇ ରହିଲେ କିବା ସେ ଆଦେଶେ ଫିଟିବ ଏଲାଗେ ରାଣୀର ମୁଖୁ। ସୈନ୍ୟ ସାମନ୍ତମାନେ ସେମାନଙ୍କୁ ମଧ୍ୟ ରାଣୀଙ୍କ ଆଦେଶକୁ ଅପେକ୍ଷା କରି ରହିଲେ। ରାଣୀ କି ପ୍ରକାର ଆଦେଶ ଦେବେ, ଏହି ଶତ୍ରୁ ସୈନ୍ୟମାନଙ୍କୁ ମାରିବାକୁ ହେବ ଏବଂ ଖୋର୍ଦ୍ଧାର ରାଜାଙ୍କୁ ଏଠି ନିଶ୍ଚିତ ଭାବେ ତାଙ୍କ ମୁଣ୍ଡ କାଟ କରିବାକୁ ହେବ। ଆହୁରି ମଧ୍ୟ କୁହାଯାଇଛି, ନାରୀ କି ମୁଁ ଆଜି ରକ୍ତ ଲୋଲୁପା, କିଏ ସେ ଏପରି କରିଛି ମୋତେ, ଭସାଇଛି ମୋତେ ଅଶ୍ରୁ ସଲିଳେ, ଭସାଇଛି ମୋତେ ରୁଧିର ସ୍ରୋତେ। ସତରେ ହେ ଖୋର୍ଦ୍ଧାର ରାଜା, ଆଜି ମୋତେ ଏ ବେଶରେ କାହିଁକି ଦେଖୁଛ? ମୁଁ ରାଣୀ ଅନ୍ତପୁରରେ ରାଣୀ, ଅଥଚ ମୁଁ ଆଜି ଯୋଦ୍ଧୃ ବେଶରେ ସଜ୍ଜିତ ହୋଇ ଯୁଦ୍ଧକୁ ଆସିଛି ଏବଂ ମୋତେ କାହିଁକି ଏ ରୁଧିର ନଈରେ, ରକ୍ତ ନଈରେ ତମେ ହିଁ ଭସେଇ ଦେଇଛ? ପତି ବିନା ମୁହିଁ କି ହେଉଛି ଆଜି, ଖୋର୍ଦ୍ଧା ରାଣୀ ତ ଏପରି ହେବେ, ପ୍ରତିଶୋଧ ମୋର ପୂର୍ଣ୍ଣ ହେଲାଣି, ଆହେ ରାଜା ତୁମେ ମୁକ୍ତ ଏବେ। ଜଣେ ନାରୀ ନାରୀର ମନ କଥାକୁ ଅନୁଭବ କରିପାରେ। ଯଦି ମୁଁ ଆଜି ନିଶ୍ଚିତ ଭାବରେ ପତିହୀନା ହେଇଛି, ମୁଁ ଯଦି ତୁମକୁ ହତ୍ୟା କରେ ହେ ଖୋର୍ଦ୍ଧାର ରାଜା ଗୋପୀନାଥ ଦେବ, ନିଶ୍ଚିତ ଭାବରେ ଖୋର୍ଦ୍ଧାର ରାଣୀ ସେ ମଧ୍ୟ ପତିଶୂନ୍ୟ ହେଇଯିବେ ଏବଂ ପତି ବିନା ନାରୀର ଯେ ଗତି ନାହିଁ, ଏହା ମୁଁ ମର୍ମେ ମର୍ମେ ଅନୁଭବ କରୁଛି। ଆଉ ମଧ୍ୟ ଖୋର୍ଦ୍ଧାର ରାଣୀଙ୍କୁ ମୋ ଭଳି ବୈଧବ ଯନ୍ତ୍ରଣା ଦେବାକୁ ଦେବି ନାହିଁ। ଜଣେ ସହାନୁଭୂତି ଆଉ ସମାନୁଭୂତି କିଭଳି ଭାବରେ ନାରୀ ମନରେ ଉକୁଟି ଉଠେ, ସେ ବୀରା ଯେ ଯୁଦ୍ଧରେ ଯୁଦ୍ଧ କରି ଶତ୍ରୁ ରାଜ୍ୟକୁ ପରାସ୍ତ କରେ ଏବଂ ଅସୀମ କରୁଣାବତୀର ରୂପ ନେଇପାରେ, ରାଣୀ ସହନଶୀଳା, ଧୈର୍ଯ୍ୟଶୀଳା ଆଉ ସର୍ବଂସହା, ତାହା ପ୍ରମାଣିତ କରିଛି ରାଣୀ ଶୁକଦେଇଙ୍କର ଏହି କଥାରୁ ନିଶ୍ଚିତ ଭାବରେ। ତେଣୁ ସେ କହିଲେ, ମୁଁ ଏ ପାପ କରିବି ନାହିଁ, ମୁଁ ତୁମକୁ ମୁକ୍ତ କରିଦେବି, କାରଣ ତୁମେ ଅନୁତପ୍ତ। ମୁଁ ଖୋର୍ଦ୍ଧାର ରାଣୀଙ୍କୁ ବୈଧବ ଯନ୍ତ୍ରଣାରେ ଜର୍ଜରିତ ହେବାକୁ ଦେବି ନାହିଁ। ହେ ରାଜା, ତୁମେ ଏବେ ମୁକ୍ତ। ଆସନ୍ତୁ ଏହାର ନବମ ପଦକୁ ଆଲୋଚନା କରିବା। ବାଙ୍କି ରାଣୀର ସମ୍ମୁଖ ଭାଗେ ଖୋର୍ଦ୍ଧା ରାଜନ ସରମ ଭରେ, ବୁକୁର ବ୍ୟାକୁଳ ବେଦନା ବିପାକ ପ୍ରକାଶିଲେ ଧୀର ନମ୍ର ସ୍ୱରେ। ଧୀର ସ୍ୱରରେ ବାଙ୍କିର ରାଣୀଙ୍କର ଏଭଳି କଥାର ଉତ୍ତର ଦେବାକୁ ଯାଇ ଖୋର୍ଦ୍ଧାର ରାଜା କହୁଛନ୍ତି, ନିଦାରୁଣ ଏ ଯେ ଦଣ୍ଡ ଦେଉଛ ଦେଉଛ ଆଜି ଏ ଅଭାଗା ପରେ, କ୍ଷତ୍ରିୟ ବୀର ହୋଇ ମୁଁ କିପରି ମୁଖ ଦେଖାଇବି ଧରଣୀ ତଳେ? କାହିଁକି ମୋତେ ବଞ୍ଚେଇକି ତୁମେ ମୋ ରାଜ୍ୟକୁ ଛାଡ଼ିବ? କାରଣ ମୁଁ ମୋ ରାଜ୍ୟର ପ୍ରଜାପାଟକଙ୍କ ଆଗରେ ମୋର ମୁଖକୁ ଦେଖେଇ ପାରିବି ନାହିଁ। କାହିଁକି ମୋତେ ଦଣ୍ଡ ଦେଉଛ ମହାରାଣୀ? ତେଣୁ ଧରଣୀ ତଳେ ପୃଥିବୀରେ ମୁଁ କାହା ଆଗରେ ମୋ ମୁହଁ ଦେଖେଇବି? ନାରୀ ନୁହଁ ତୁମେ, ନାରୀ ନୁହଁ ତୁମେ, ସାକ୍ଷାତ ଦେବୀ, ସାକ୍ଷାତ ତୁମେ କରୁଣ ସମ। ଯେଉଁ ଅପରାଧ କରିଅଛି ମୁହିଁ କେଶନେ ତାହାର ମାଗିବି କ୍ଷମା। ସତରେ ତମେ ନାରୀ ନୁହଁ, ଅସୀମ କରୁଣାବତୀ, ଅସୀମ ଧୈର୍ଯ୍ୟଶୀଳା, ସର୍ବଂସହା, ମା ପରି, ମାଟି ପରି। ହେ ରାଣୀ ଶୁକଦେଇ, ମୋତେ ତମେ କ୍ଷମା କରିଦେଇଛ, ଅଥଚ ମୁଁ କ୍ଷମାର ଯୋଗ୍ୟ କିନ୍ତୁ ନୁହେଁ। ଉଦାରତା ବଳେ ଆଜି ମୋତେ ଜିଣି ପରାଜିତ କଲ ଆପଣା ଆଗେ, ଚିରଦିନ ତୁମେ ଅଙ୍କା ରହିବ ଖୋର୍ଦ୍ଧା ରାଣୀର ଚିତ୍ତ ଭାଗେ। ନିଶ୍ଚିତ ଭାବରେ ଖୋର୍ଦ୍ଧାର ରାଣୀ ତୁମଠାରୁ କିଛି ଶିଖିବେ। ଏ ଜଗତର ଯେଉଁ କୁହାଯାଉଛି ସମଗ୍ର ନାରୀ ସମାଜ ତୁମଠାରୁ ଶିଖିବେ ଯେ ନାରୀ କେତେ ବୀରାଙ୍ଗନା ହେଇପାରେ, ଆବଶ୍ୟକ ସ୍ଥଳେ ସେ ମଧ୍ୟ ଅସ୍ତ୍ର ଧରି ତାର ସାମ୍ରାଜ୍ୟକୁ ରକ୍ଷା କରିପାରେ ଏବଂ ଦୟାରେ ମଧ୍ୟ ସେ ଅନ୍ୟମାନଙ୍କୁ ମୁକ୍ତି ଦେଇପାରେ, ଜୀବନ ରକ୍ଷା କରିପାରେ। ଏହା କହୁଛନ୍ତି ଖୋର୍ଦ୍ଧାର ରାଜା। ତୁମର ବିଜୟ ସଂକେତ ରହୁ, ମୋର ପରାଜୟ ଚିହ୍ନ ରହୁ, ମୋର କୁଶପଲା ପ୍ରଗଣା ଗୋଟିକ ବାଙ୍କି ସହିତ ଯୁକ୍ତ ହେଉ। ହେ ମହାରାଣୀ, ହେ ମହାରାଣୀ ଶୁକଦେଇ, ତୁମେ ବିଜୟ ଲାଭ କଲ, ମୁଁ ପରାଜିତ ହେଲି। ଆମେ ଉଭୟ ବନ୍ଧୁ, ଅଥଚ ବନ୍ଧୁତା ସୂତ୍ରରେ ବାନ୍ଧି ହେବା ପୂର୍ବରୁ ମୋର ଏଇ ଛୋଟ ଗାଁଟିଏ, ମୋ ରାଜ୍ୟର କୁଶପଲ୍ଲା, ଏଇ କୁଶପଲ୍ଲା ଗାଁଟିକୁ ମୁଁ ତୁମକୁ, ଏଇ ଯେଉଁ ପ୍ରଗଣା ଯେଉଁ କୁହାଯାଉଛି, ଏଇ କୁଶପଲା ପ୍ରଗଣାକୁ ମୁଁ ତୁମକୁ ଅର୍ପଣ କରି ଆମ ଜୟ ପରାଜୟର ସନ୍ତକ ସ୍ୱରୂପ ଏହାକୁ ରଖୁଛି। ଏହାକୁ ଘେନିବା ହୁଅନ୍ତୁ ମହାରାଣୀ ଶୁକଦେଇ। ଏବଂ ଦଶମ ପଦରେ ମଧ୍ୟ କୁହାଯାଇଛି, ସନ୍ଧିର ଶେଷେ ପରାଜିତ ସେନା ବିଷାଦେ ଫେରିଲେ ଖୋରଦା ମୁଖେ, ବାଙ୍କି ସୈନ୍ୟ ଫେରିଲେ ପୁଲକେ ବିଜୟ ଗରବ ଦୃପ୍ତ ବୁକେ। ବାଙ୍କିର ସୈନ୍ୟମାନେ ବିଜୟ ଉଲ୍ଲାସରେ ବାଙ୍କି ରାଜ୍ୟକୁ ଫେରି ଆସିଲା ବେଳେ ପାଇକମାନେ, ଖୋର୍ଦ୍ଧାର ସୈନ୍ୟମାନେ ଅତ୍ୟନ୍ତ ମର୍ମାହତ ଅବସ୍ଥାରେ ଖୋର୍ଦ୍ଧାକୁ ଫେରିଥିଲେ। ଚୁମ୍ବନ ଲେଖି ଦୟାନିଧି ଭାଲେ, ଆଖି ଜଳେ ରାଣୀ ପଡ଼ିଲେ ଢଳି, ଶୋକର ଆବେଶେ ଧଇଲେ ଯେ ସେଜ, ସେହିପରି ଏହା ରହିଲେ। ପରବର୍ତ୍ତୀ ଅବସ୍ଥାରେ ରାଣୀ ଶୁକଦେଇ ନିଶ୍ଚିତ ଭାବରେ ପତି ଶୋକରେ ଅଧୀର ହେଲେ ଏବଂ ସେ ଶଯ୍ୟାଶାୟୀ ମଧ୍ୟ ହେଲେ, ଯେଉଁ କୁହାଯାଉଛି କିଛି ମୁହୂର୍ତ୍ତ ପର୍ଯ୍ୟନ୍ତ, କିଛି ଦିନ ପର୍ଯ୍ୟନ୍ତ। କାରଣ ତାଙ୍କ ପତିଦେବଙ୍କର ସ୍ମୃତି ତାଙ୍କ ମାନସପଟରେ ଏବେ ମଧ୍ୟ ରହି ରହି ତାଙ୍କୁ କହୁଥିଲା। ସବୁରି ହୃଦୟ ଶଙ୍କା ଜାଗିଲା, ଏକି କଥା ପୁଣି ଏତେକ ପରେ, ଯୁବରାଜା ଖାଲି ମା ମା ବୋଲି ଆକୁଳେ ଭାସିଲେ ଅଶ୍ରୁ। ଯୁବରାଜ ଯିଏକି ଦୟାନିଧି, ସେ ମା ମା ଡାକି କରୁଣ କ୍ରନ୍ଦନ କଲେ। ରାଣୀଙ୍କର ମଧ୍ୟ ଆତ୍ମଗ୍ଲାନି ହେଲା। ମହାରାଜାଙ୍କର ଅବର୍ତ୍ତମାନରେ ସେ ଶଯ୍ୟାଶାୟୀ ହେଇଥିଲେ, ଅଥଚ ପ୍ରଜାମାନେ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖରେ ମର୍ମାହତ ହେଇ ପଡ଼ିଥିଲେ। 3 ଦିନ ପରେ ଆଖି ଲୁହ ପୋଛି କିସ ଭାବି ପୁଣି ଉଠିଲେ ରାଣୀ, କପାଳେ ଫୁଟାଇ କୁଞ୍ଚିତ ରେଖା ଭାସିଲେ ନବୀନ ଅଭୟ ବାଣୀ। 3 ଦିନ ପରେ ଶଯ୍ୟା ତ୍ୟାଗ କଲେ ମହାରାଣୀ ଶୁକଦେଇ ଏବଂ ନିଜ ମନକୁ ମନ ସେ ବୁଝେଇଲେ। ତାଙ୍କ କପାଳରେ ଯେଉଁ କୁହାଯାଉଛି କୁଞ୍ଚିତ ରେଖାକୁ ସେ ଟାଣି ଆହୁରି ମଧ୍ୟ କହିଲେ, ଅତ୍ୟନ୍ତ ଅଭୟବାଣୀ ସେ ପ୍ରକାଶିତ କଲେ। ଲୋତକେ ଭାସି ମୁଁ ଝୁରିବି ନାହିଁ ରେ, ଲୋତକେ ଭାସି ମୁଁ ଝୁରିବି ନାହିଁ ରେ, ଅନଳେ ଝାସି ମୁଁ ମରିବି ନାହିଁ, ପାଷାଣ ପରାଣେ ବଞ୍ଚି ରହିବି ଆରେ ଦୟାନିଧି ତୋହରି। ବାସ୍ତବିକ ଏହା ନିଶ୍ଚିତ ଭାବରେ ବାଙ୍କି ରାଜ୍ୟର ମହାରାଣୀଙ୍କର ଯେଉଁ କୁହାଯାଉଛି ବିଜୟ କେତନ ଉଡ଼ିଥିଲା ସେଦିନ ଏବଂ ତାଙ୍କରି ବୀରତ୍ୱ ଗାଥା ଉପରେ ପ୍ରଦର୍ଶିତ ହୋଇଥିବା ମହାରାଣୀ ଶୁକଦେଇ ଉତ୍କଳିକା କବିତା ସଂକଳନର ଏକ ନିର୍ବାଚିତ କବିତାଟି ବନ୍ଦେ ଉତ୍କଳ ଜନନୀ।